ଓମ୍ ଶାନ୍ତି। ଆଜି 25 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କୁ ଏହି ଖୁସି ଖବର ଶୁଣାଇ ଦିଅ ଯେ ଭାରତ ଏବେ ପୁନର୍ବାର ସ୍ୱର୍ଗ ହେବାକୁ ଯାଉଛି। ସେଥିପାଇଁ ସ୍ୱର୍ଗର ରଚୟିତା ପରମପିତା ଏହି ଦୁନିଆକୁ ଆସିଛନ୍ତି। ପ୍ରଶ୍ନ, ଯେଉଁ ପିଲାମାନଙ୍କର ସ୍ୱର୍ଗର ମାଲିକ ହେବାର ଖୁସି ରହିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କ ଭିତରେ କୌଣସି ପ୍ରକାରର ଦୁଃଖ ଆସିପାରିବ ନାହିଁ। ତାଙ୍କର ଏହି ନିଶା ରହିବ କି ଆମେ ତ ବହୁତ ମହାନ ବ୍ୟକ୍ତି ଅଟୁ, ଆମକୁ ବେହଦର ବାବା ଏହିପରି କରୁଛନ୍ତି। ସେମାନଙ୍କର ଚାଲିଚଳଣି ବହୁତ ରାଜକୀୟ ହେବ। ସେମାନେ ଅନ୍ୟମାନଙ୍କୁ ଏହି ଖୁସିର ଖବର ନ ଜଣାଇ ରହିପାରିବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ନାଡ଼ି ଦେଖିବାକୁ ହେବ ଯେ ମୁଁ କେତେ ଯୋଗ୍ୟ ହୋଇଛି। ସେବା ଆଧାରରେ ନିଜର ଯୋଗ୍ୟତାର ପ୍ରମାଣ ଦେବାକୁ ପଡ଼ିବ। ଜ୍ଞାନର ପରାକାଷ୍ଠା ଦ୍ୱାରା ବନ୍ଧନମୁକ୍ତ ହେବାକୁ ପଡ଼ିବ। 2 ନମ୍ବର, ଏକମାତ୍ର ବାବାଙ୍କ ମତରେ ଚାଲି ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରିଦେବାକୁ ହେବ। ଦୁଃଖଦାୟୀ ସ୍ୱଭାବକୁ ଛାଡ଼ି ସୁଖଦାୟୀ ହେବାକୁ ପଡ଼ିବ। ଜ୍ଞାନରତ୍ନର ଦାନ କରିବାକୁ ହେବ। ଓମ୍ ଶାନ୍ତି। ଆଜିର ବରଦାନ, ପରୀକ୍ଷା ବା ସମସ୍ୟା ସମୟରେ ଦୁଃଖରେ ଝାଉଁଳି ପଡ଼ିବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଥିବା ସଦା ବିଜୟୀ ହୁଅ। ବିସ୍ତାର, ଏହି ପୁରୁଷାର୍ଥୀ ଜୀବନରେ ଡ୍ରାମା ଅନୁସାରେ ସମସ୍ୟା ହେଉ ବା ପରିସ୍ଥିତି ହେଉ, ଆସିବ ତ ସୁନିଶ୍ଚିତ। କାରଣ ଜନ୍ମ ନେବା ମାତ୍ରକେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିବା ଅର୍ଥ ପରୀକ୍ଷା ଏବଂ ସମସ୍ୟାଗୁଡ଼ିକୁ ନିମନ୍ତ୍ରଣ ଦେବା। ଯେବେକି ରାସ୍ତାକୁ ଅତିକ୍ରମ କରିବାକୁ ହେବ, ତେବେ ରାସ୍ତାକଡ଼ର ଦୃଶ୍ୟଗୁଡ଼ିକୁ ସମ୍ମୁଖରେ ଆସିବ ନାହିଁ, ଏହା କିପରି ହୋଇପାରିବ? କିନ୍ତୁ ସେହି ଦୃଶ୍ୟଗୁଡ଼ିକୁ ଅତିକ୍ରମ କରି ଚାଲିଯିବା ପରିବର୍ତ୍ତେ ଯଦି ସେଗୁଡ଼ିକୁ ଠିକ୍ କରିବାରେ ଲାଗିଯିବ, ତେବେ ବାବାଙ୍କର ସ୍ମୃତିର ସଂଯୋଗ ଢିଲା ହୋଇଯିବ ଏବଂ ସେଥିରୁ ମନୋରଞ୍ଜନର ଅନୁଭବ କରିବା ପରିବର୍ତ୍ତେ ତାହା ମନକୁ ନିରାଶ କରିଦେବ। ସେଥିପାଇଁ ସେଗୁଡ଼ିକୁ ଦେଖି ବାହା ବାହାର ଗୀତ ଗାଇ ଆଗକୁ ବଢ଼ି ଚାଲ, ଅର୍ଥାତ୍ ସଦା ବିଜୟୀ ଭବର ବରଦାନୀ ହୁଅ। ଆଜିର ସ୍ଲୋଗାନ, ମର୍ଯ୍ୟାଦା ଅନୁସାରେ ଚାଲିବାର ଅର୍ଥ ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।